ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଛୋଟ ଛୋଟ ଶିଶୁମାନଙ୍କର ପାଟି ଘା, ମଳଦ୍ୱାର, ପରିସ୍ରା ରାସ୍ତାରେ ଘା ଏବଂ ପେଟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଗୋଟିଏ ବହୁ ମୂଲ୍ୟବାନ ଔଷଧ ଆଲୋଚନା କରିବି। ବିଶେଷ କରି ମାଆମାନେ ଏବଂ ଜେଜେମାମାନେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖନ୍ତୁ, କାରଣ ସ୍କିପ୍ କରି ଦେଖିଲେ ହୁଏତ ବୁଝିପାରିବେ ନାହିଁ। ଦରକାର ମନେ ହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ତାପରେ ବି ବୁଝି ନପାରିଲେ ଆମ ନମ୍ବରରେ ଫୋନ୍ କରନ୍ତୁ। ଠିକ୍ ଲକ୍ଷଣ ହିସାବରେ ସେବନ କଲେ ଏହି ଔଷଧଟି ମ୍ୟାଜିକ୍ ପରି କାମ କରିବ। ଆଜିର ଔଷଧଟି ହେଉଛି ବୋରାକ୍ସ। କି କି ଲକ୍ଷଣ ଥିଲେ ଏହି ଔଷଧଟି ଶିଶୁଙ୍କୁ ଦେବେ, ଆସନ୍ତୁ ଜାଣିବା। ବୋରାକ୍ସର ପ୍ରଥମ କଥା, ନିମ୍ନ ଗତିରେ ଭୟ। ଅର୍ଥାତ୍ ଯେତେବେଳେ ଶିଶୁକୁ ଉଚ୍ଚ ସ୍ଥାନରୁ ତଳକୁ ନିଆଯାଏ, ସେତେବେଳେ ଶିଶୁ ଭୟରେ ଚମକି ଉଠେ ଓ କାନ୍ଦେ। ମନେ କରନ୍ତୁ, ଆପଣ ଶିଶୁକୁ ବିଛଣାରୁ ଉଠାଇ କୋଳକୁ ନେଲେ, ତାକୁ ନେଇ ବୁଲାବୁଲି କଲେ, ସେଥିରେ ତାକୁ କୌଣସି ଅସୁବିଧା ନାହିଁ। ମାତ୍ର ଯେତେବେଳେ ତାକୁ ତଳକୁ ରଖିବାକୁ ଚେଷ୍ଟା କରୁଛନ୍ତି, ସେ ଜାଗ୍ରତ ଅବସ୍ଥାରେ ହେଉ ବା ଶୋଇଥିବା ଅବସ୍ଥାରେ ହେଉ, ସେ ଭୟରେ ଚମକି ଉଠିବ ଏବଂ କାନ୍ଦିବାକୁ ଆରମ୍ଭ କରିବ। ଏହାର ଦ୍ୱିତୀୟ କଥା, ଶବ୍ଦ ଭୀତି। ଅର୍ଥାତ୍ ଜୋର ଶବ୍ଦରେ ଶିଶୁ ଭୟ ପାଏ, ଚମକି ଉଠେ। ଶିଶୁ ଖେଳୁଥିବା ବେଳେ ବା ଶୋଇଥିବା ବେଳେ ଯଦି କୌଣସି ବ୍ୟକ୍ତି ତା ପାଖରେ ରହି ଜୋର ଶବ୍ଦରେ କାଶନ୍ତି ବା ଛିଙ୍କନ୍ତି, ତେବେ ଶିଶୁ ଚମକି ଉଠିବ ଏବଂ କାନ୍ଦିବାକୁ ଆରମ୍ଭ କରିବ। ଭୟ ଏତେ ଅଧିକ ଯେ ଶିଶୁ ନିଜେ ଜୋର ଶବ୍ଦରେ ବାୟୁ ତ୍ୟାଗ କରି ସେହି ବାୟୁର ଶବ୍ଦରେ ଭୟଭୀତ ହୋଇଯାଏ, ଚମକି ଉଠେ ଏବଂ କାନ୍ଦିବାକୁ ଆରମ୍ଭ କରେ। ଏହାର ତୃତୀୟ କଥା, ଛୋଟ ଛୋଟ ଶିଶୁର ପାଟି ଭିତରେ ଘା, ଘାରୁ ବେଳେବେଳେ ରକ୍ତ ମଧ୍ୟ ବାହାରେ, ଧଳା ରଙ୍ଗର ଫଙ୍ଗସ୍ ପରି ସୃଷ୍ଟି ହୁଏ। ବଥା ଏତେ ଅଧିକ ଯେ ଶିଶୁ ମାତୃସ୍ତନ ବା ବୋତଲର ନିପଲ ପାଟିକୁ ନେଇପାରେ ନାହିଁ। ନେଲେ ମଧ୍ୟ ତାହା ସେ ବାହାରକୁ ବାହାର କରିଦିଏ। ଶିଶୁ କାନ୍ଦେ, ପାଟିରୁ ବହୁତ ଲାଳ ବାହାରେ, ପାଟି ଭିତରେ ଗରମ ମନେ ହୁଏ। ଏହାର ଚତୁର୍ଥ କଥା, ସବୁଜ ରଙ୍ଗର ଦୁର୍ଗନ୍ଧଯୁକ୍ତ ନାଳ ମିଶ୍ରିତ ମଳ, ମଳତ୍ୟାଗ ପୂର୍ବେ ପେଟ ବଥା, ଶିଶୁ ମଳତ୍ୟାଗ ବେଳେ କାନ୍ଦେ। ପଞ୍ଚମ କଥା, ବୋରାକ୍ସ ଶିଶୁ ବାରମ୍ବାର ପରିସ୍ରା କରେ ଏବଂ ପ୍ରତ୍ୟେକ ଥର ପରିସ୍ରା କରିବା ପୂର୍ବେ ହଠାତ୍ କାନ୍ଦି ଉଠେ। ପରିସ୍ରା ବହୁତ ଗରମ ଓ ଦୁର୍ଗନ୍ଧଯୁକ୍ତ, ଶିଶୁକୁ କଷ୍ଟ ହୁଏ। ପ୍ରିୟ ଦର୍ଶକ, ଏହି ଔଷଧ ଉପରୋକ୍ତ ପାଟି ଘା, ପେଟ ସମସ୍ୟା ଓ ପରିସ୍ରା ଆଦି ସମସ୍ୟାରେ ବ୍ୟବହାର କରାଯାଇପାରିବ। ମାତ୍ର ଶିଶୁର ନିମ୍ନ ଗତିରେ ଭୟ, ଶବ୍ଦରେ ଭୟ ଅଛି କି ନାହିଁ ତାହା ଜାଣିବାକୁ ହେବ। ଯଦି ଥାଏ, ତେବେ ବୋରାକ୍ସ ଠାରୁ ଭଲ ଔଷଧ ଆଉ କିଛି ନାହିଁ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନେ ଶିଶୁମାନଙ୍କୁ ଯଦି ରୋଗମୁକ୍ତ ଦେଖିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।